ହରିୟାଣା ଭୋଟ ଗଣତି 50 ପାଖାପାଖି ଆସନରେ ଆଗରେ ଚାଲିଛି ବିଜେପି। ଆଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସୈନି, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା, ପଛରେ ପଡ଼ିଛନ୍ତି ଭିନେଶ ଫୋଗାଟ। ଜମ୍ମୁ କାଶ୍ମୀରରେ ବହୁମତ ଦିଗରେ ଅଗ୍ରସର ହେଉଛନ୍ତି ଏନ୍ସି କଂଗ୍ରେସ ମେଣ୍ଟ। ଆଗରେ ଚାଲିଛନ୍ତି ଓମାର ଅବଦୁଲ୍ଲା, ପଛରେ ପଡ଼ିଛନ୍ତି ମେହବୁବା ମୁଫ୍ତି। ପାରିବାରିକ ଗଡ଼ ବଞ୍ଚାଇବା ପିଡିପି ପାଇଁ ବଡ଼ ପ୍ରଶ୍ନ। ବିଜେପି 25ରୁ ଅଧିକ ଆସନରେ ଆଗୁଆ। ଆଜି ଭାରତୀୟ ବାୟୁସେନାର 92ତମ ପ୍ରତିଷ୍ଠା ଦିବସ। ଚେନ୍ନାଇରେ ମେରିନା ବିଚ୍ରେ ପରାକ୍ରମ ଦେଖାଇଲା ସେନା। ସାମିଲ ହେଲେ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। ଭାରତୀୟ ବାୟୁସେନାର ଉତ୍ସର୍ଗୀକୃତ ସେବା ପାଇଁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଭିଜିଲାନ୍ସ ଜାଲରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରାଇଭେଟ ସେକ୍ରେଟାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରମେଶ ଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି। ଗତକାଲି କିରୋସିନ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଥିବା ଯୁବତୀଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଆଜି ଏମ୍କେସିଜିରେ ମୃତ୍ୟୁ। ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ସମ୍ମୁଖରେ ଦେହରେ ନିଆଁ ଲଗାଇ ଦେଇଥିଲେ। ଯୁବତୀଙ୍କ ବାପାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆସନ୍ତାକାଲି ଆସିବ ସୁଭଦ୍ରା ଟଙ୍କା। ପ୍ରାୟ 35 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। 1 କୋଟି 20 ହଜାର ଟପିଲାଣି ପଞ୍ଜୀକରଣ ସଂଖ୍ୟା। ଦେବୀପୀଠରେ ନବରାତ୍ର ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜି ଦେବୀପୀଠରେ ମାଙ୍କ ଚାଲିଛି ଷଷ୍ଠୀ ପୂଜା। ଦର୍ଶନ ପାଇଁ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଦୁର୍ଗା ପୂଜା ପାଇଁ ସଜେଇ ହେଲାଣି ପୂଜା ମଣ୍ଡପ।